ସେନା ସରକାର ଅନ୍ତର୍ଜାତୀୟ ଚାପରେ ମଧ୍ୟ ନେଉନାହାନ୍ତି। ଜାତିସଂଘରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ଗିରଫ ନେତାଙ୍କୁ ମୁକ୍ତ କରିବା ଓ ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ସରକାରଙ୍କୁ କ୍ଷମତା ଅର୍ପଣ କରିବା ଲାଗି ମିଆଁମାର ସେନାକୁ ଅପିଲ କରାସାରିଲାଣି। ହେଲେ ସେନା ନିଜ ଜିଦ୍ରେ ଅଡ଼ି ରହିଛି। ଏଥିରେ ମିଆଁମାର ସେନା ପ୍ରଶାସନ ଆମେରିକାର ସେହି ନିବେଦନକୁ, ଯେଉଁଥିରେ ସେ ଦେଶର ନେତ୍ରୀ ଅଙ୍ଗ ସାନ୍ ସୁ କିଙ୍କ ସହ କଥାବାର୍ତ୍ତା ହେବାକୁ ଚାହିଁଥିଲା, ଯେଉଁଥିରେ ସେ ଦେଶର ନେତ୍ରୀ ଅଙ୍ଗ ସାନ୍ ସୁ କିଙ୍କ ସହ କଥାବାର୍ତ୍ତା ହେବାକୁ ଚାହୁଁଥିଲେ ବୋଲି ଆମେରିକା ବିଦେଶ ବିଭାଗ ମୁଖପାତ୍ର ନେଡ୍ ପ୍ରାଇସ୍ କହିଛନ୍ତି। ଆମେ ମିଆଁମାରର ପ୍ରମୁଖ ନେତ୍ରୀ ଆଙ୍ଗ ସାନ୍ ସୁ କିଙ୍ଗ ଭେଟିବା ଲାଗି ଉଭୟ ଅନୌପଚାରିକ ଏବଂ ଔପଚାରିକ ମାଧ୍ୟମରେ ଉଦ୍ୟମ କରିସାରିଲୁଣି। ହେଲେ ସୈନ୍ୟ ସରକାର କୌଣସି ମାର୍ଗରେ ହେଲେ ଦେଶର ନେତ୍ରୀଙ୍କ ସହ ସାକ୍ଷାତ ଆଲୋଚନା କରାଇ ଦେଉନାହାନ୍ତି। ତେବେ ମିଆଁମାର ସେନା ଲୋକଙ୍କ ଠୁଳ ହେବା ଉପରେ କଟକଣା ଲାଗୁ କରିଛନ୍ତି, ଯାହାକୁ ନେଇ ଆମେ ଚିନ୍ତିତ ବୋଲି ପ୍ରାଇସ୍ କହିଛନ୍ତି। ସେପଟେ ଜାତିସଂଘ ମାନବାଧିକାର ପରିଷଦ ମିଆଁମାର ସଙ୍କଟ ପ୍ରସଙ୍ଗରେ ଆଲୋଚନା ଲାଗି ବିଶେଷ ଅଧିବେଶନ ଆହ୍ୱାନ କରିଛନ୍ତି। ଏଥିରେ ବିଶ୍ୱର ପ୍ରାୟ ଦେଶ ମିଆଁମାର ସେନାର କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ପାକିସ୍ତାନ ବନ୍ଦର ନଗରୀ କରାଚିରେ ଫେବୃଆରୀ 11ରୁ ଆରମ୍ଭ ହେବାକୁ ଯାଉଛି ପଞ୍ଚମ ଦିବସୀୟ ସାମୁଦ୍ରିକ ଯୁଦ୍ଧାଭ୍ୟାସ। ଏଥିରେ ପ୍ରଥମ ଥର ପରସ୍ପର ବିରୋଧୀ ରୁଷିଆ ଓ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ଅଂଶଗ୍ରହଣ କରୁଥିବା ବେଳେ ଆମେରିକା ସମେତ ଏସୀୟ, ଦକ୍ଷିଣ ଏସୀୟ, ଆଫ୍ରିକୀୟ ସଂଘ, ୟୁରୋପୀୟ ୟୁନିୟନ, ଜିସିସି ଦେଶ ସମୂହ ଓ ବ୍ରିଟେନ, ତୁର୍କୀ, ଇରାନ ଓ ଚୀନ ଆଦି ଦେଶର ଜଳ, ସ୍ଥଳ ଓ ବାୟୁସେନା ମଧ୍ୟ ଅଂଶଗ୍ରହଣ କରିବେ। ତେବେ ପାକିସ୍ତାନକୁ ନେଇ ବିଶାଳ ସୈନ୍ୟ ଅଭ୍ୟାସ କିଛି ନୂଆ କଥା ନୁହେଁ। 2007ରେ ପ୍ରଥମ ଥର ଏଭଳି ମିଳିତ ସମରାଭ୍ୟାସ ପରଠାରୁ ପ୍ରତି 2 ବର୍ଷ ଅନ୍ତରରେ ମିଳିତ ସମରାଭ୍ୟାସ ଅନୁଷ୍ଠିତ ହୋଇଆସୁଥିବା ପାକ୍ ନୌସେନା ରିୟର ଆଡମିରାଲ ନଭିଦ ଅଶରଫ କହିଛନ୍ତି। ସେ କହିଛନ୍ତି ଯେ ସାମୁଦ୍ରିକ ସୁରକ୍ଷାରେ ପ୍ରତିଯୋଗିତା କାରଣରୁ ସମନ୍ୱୟରେ ସହଯୋଗୀ ହେବା ଆବଶ୍ୟକ। ତେବେ କାର୍ଯ୍ୟକ୍ରମର ଥିମ୍ ଅମନର ମୂଳ ଉଦ୍ଦେଶ୍ୟ ହେଉଛି ଆଞ୍ଚଳିକ ସହଯୋଗ, ସ୍ଥିରତା ଓ ପାରସ୍ପରିକ କାର୍ଯ୍ୟଦକ୍ଷତାକୁ ପ୍ରୋତ୍ସାହିତ କରିବା ବୋଲି ଆଶରାଫ କହିଛନ୍ତି, ଯେଉଁଥିରେ ସମୁଦ୍ର ଦସ୍ୟୁ ଓ ଆତଙ୍କବାଦ ବିରୋଧରେ ପରସ୍ପର ପ୍ରତି ସମର୍ଥନ ଜଣାଇବା ବୋଲି ସେ କହିଛନ୍ତି। ଭାରତୀୟ ବାୟୁସେନାରେ ରାଫେଲ ଲଢୁଆ ବିମାନ ସଂଖ୍ୟା ବଢ଼ିବା ପରେ ଚୀନର ଚିନ୍ତା ବଢ଼ିଛି। ଲଦାଖ ସମେତ ପୁରା ସୀମାରେ ରାଫେଲ ବିମାନ ଉଡ଼ିବା ଦେଖି ଡ୍ରାଗନ ଚିନ୍ତିତ ହୋଇପଡ଼ିଛି। ଫଳରେ ଏବେ ଚୀନ ନିଜର ଜେ-20କୁ ଅପଡେଟ୍ କରିବା ପାଇଁ ଲାଗିପଡ଼ିଛି। ପାକିସ୍ତାନ ସହିତ ମିଶି ଚୀନ ଭାରତର ପଶ୍ଚିମ ସୀମାର ପାଖାପାଖି ରାଫେଲ ଓ ସୁଖୋଇ SU-30 AMKI ବିମାନ ବିରୋଧରେ ଲଢ଼େଇର ପ୍ରସ୍ତୁତିକୁ ନଜରରେ ରଖୁଥିଲା। ଚୀନ ପ୍ରାରମ୍ଭିକ ପର୍ଯ୍ୟାୟରେ ଜେ-20 ଲଢୁଆ ବିମାନ ରୁଷୀୟ ଇଞ୍ଜିନରେ ଉଡ଼ାଉଥିଲା। ଚୀନ ଏହି ଇଞ୍ଜିନକୁ ସ୍ଥାନୀୟ ସ୍ତର ଉପରେ ନିର୍ମାଣ କରାଯାଇଥିବା ଉନ୍ନତ ଇଞ୍ଜିନ ସହିତ ପରିବର୍ତ୍ତନ କରିବାକୁ ଯୋଜନା କରୁଛି। ଚୀନ ଏପର୍ଯ୍ୟନ୍ତ ମୋଟ 50ଟି ଜେ-20 ଲଢୁଆ ବିମାନର ନିର୍ମାଣ କରିଛି। ଏଥିରୁ କିଛି ଚୀନ ସେନାର ଟେକ୍ନିକାଲ ଏୟାର କମ୍ବାଟ୍ ଡେଭଲପମେଣ୍ଟ ସଂସ୍ଥା ନିକଟରେ ରହିଛି, କିଛି ଚୀନ ସେନାର ଟେକ୍ନିକାଲ ଏୟାର କମ୍ବାଟ୍ ଡେଭଲପମେଣ୍ଟ ସଂସ୍ଥା ପାଖରେ ରହିଛି। ବାକି ସବୁ ଭାରତୀୟ ଓ ଦକ୍ଷିଣ ଚୀନ ମୋର୍ଚ୍ଚାରେ ମୁତୟନ ରହିଛି। ଏବେ ଯେତିକି ଜେ-20 ବିମାନକୁ ଚୀନ ନିର୍ମାଣ କରିବାକୁ ଯାଉଛି, ଏଥିରେ ସେ ନିଜେ ବିକଶିତ ଜେ-10 ଇଞ୍ଜିନ ବ୍ୟବହାର କରୁଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।